ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ରାତି 11:30 12ଟା ବେଳକୁ ଆମର ବ୍ଲଗିଂ ଷ୍ଟାର୍ଟ ହେବ, ତ ସେମିତି ଏବେ ହେଲାଣି 12ଟା ବାଜିବାକୁ 10 ମିନିଟ୍ ଅଛି। ତ ଆମେ ଏବେ କେକ୍ ନେଇକି ଯାଉଛୁ ଆମ ସାଙ୍ଗଙ୍କ ଘରକୁ। ତ ଚାଲ ଯିବା, ବର୍ଥଡେ କେକ୍ ଟିକେ କାଟିଦେବା ଆଉ ଟିକେ ଖାଇଦେବା, ତାପରେ ଆସିକି ଶୋଇବା।
ସବୁବେଳେ ଭିଡ଼ିଓ ଧରିକି ଆସି ନ କହିକି।
Happy birthday, birthday boy, क्या है? Happy birthday.
ଗୋଟେ minute.
Light, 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 ଆଉ ଟିକେ, ଆଉ ଟିକେ।
ଏଇଟା ବି କାଟିଆ ତ।
ଗୋଟେ କାଟିଆ।
ମାନେ ଆମର ପାର୍ଟିକୁ ତାଙ୍କର ପାର୍ଟି ଭାଇନା, ଆମର ପାର୍ଟିକୁ ତାଙ୍କର ପାର୍ଟି। ଆଜି ଆମ ଗ୍ରୁପରେ ବର୍ଥଡେ, ତାଙ୍କ ଗ୍ରୁପ।
हैप्पी बर्थडे, 12 बज गया।
12 12, ये देखो, 0 0 0 0।
To you, happy birthday to you, happy birthday dear Subhendu, happy birthday to you.
ରୁଳ କରିକି ଛୁଆଟା ଜନ୍ମ ହେଲା।
Happy birthday.
କାଟିଦେଲା।
क्या?
हाँ।
गर्मी गर्मी गर्मी।
सुंदर लड़की जाओ।
हाँ, तो नीचे से।
पहले तुम खा, पहले तुम खा।
अरे नहीं, अच्छा, खा ले।
तुम खा।
प्लेट तो ला लोगों को खाने के लिए। चलो दोस्तों, थोड़ा सा काट
ଗରମ ଅଛି, ଗରମ ଅଛି।
आओ आओ।
नहीं सकता याद न आए।
ଅଳ୍ପ ଖୁଆ, ଅଳ୍ପ ଖୁଆ, ପିଲାର ପେଟ ଠିକ ନାହିଁ। ପିଲାର ପେଟ ଠିକ ନାହିଁ, ଦହି ଭାତ ଖିଆ ହେଇଛି।
କଣ ପାଇଁ?
ଅଳ୍ପ ଖା, ଦେହ ବି ତାତୁଥିଲା ଆଜି।
पूरा खाओ, पूरा खाओ।
ଦେହ
पूरा खाओ, पूरा खाओ।
ଜ୍ୱର ନାହିଁ, କିନ୍ତୁ ଯୋଉ ଉଷୁମ ଉଷୁମ ରହେନି, ସେମିତି ହେଇକି।
फेशियल हो गया, हो गया तुम और गोरा, ये तो तुम और गोरा गोरा। हाँ।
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 Happy birthday.
ନିଅ ପିଲାମାନେ, ଖାଅ।
ମୁଁ ଖାଉଛି।
ଏଇଠି ଟିକେ ଖୋଇଦିଅ।
प्लेट दे दो।
ତଳୁ ହଁ।
ଏ ମସ୍ତ ଲାଗିଲା।
ମତେ ଟିକେ ଦିଅ।
Good morning. ସକାଳ 6ଟା 10 ହେଇଛି ଏବେ। ମୁଁ ଉଠିଲିଣି, ଅଧଘଣ୍ଟା ହେଇଗଲାଣି। ବ୍ରସ୍ ଫ୍ରସ୍ କରି ଟିକେ ଭିଡ଼ିଓ ଏଡ଼ିଟିଂ କରି, ମାନେ ଟିକେ ମାନେ ଦିନ ହେଲା ବେଳକୁ ଏ ବାଲକୋନିକୁ ଆସିଲି, ଗଛମାନଙ୍କୁ ଟିକେ ଗାଧେଇ ଦେବି। ଆଉ ମୁଁ ଦେଖିଦେଉଛି ଅଛି ୱାକ୍ରେ ମୁଁ ବାହାରି ସାରନ୍ତିନି। ଆଜି ଟିକେ ଫଗ୍ ଅଛି, ମାନେ ଟିକେ କୁହୁଡ଼ି ଅଛି। ମୁଁ କହିନଥିଲି କାଲି ବର୍ଷା ହେଇଥିଲା ବୋଲି, ତ ତାର ଅଛି ଟିକେ ଇଏଟା, ଦେଖନ୍ତୁ ନଜରିଆ। ତ ସେଥିପାଇଁ ମୁଁ ଟିକେ ଏମିତି ଆସିକି ଟିକେ ଲେଟ୍ କରିକି ଯିବି, ନହେଲେ କାକର ପଡ଼ିଲେ ଯେଉଁ ଆଜିକାଲି ଯେଉଁ ଦେହ ଖରାପ ହେଉଛି ନା, ଭାଇରାଲ୍ ଫିଭର୍, ଥଣ୍ଡା ଜ୍ୱର ସବୁ ହେଉଛି, ସେଥିପାଇଁ ଟିକେ ଆଉ ଥଣ୍ଡାଟା ଟିକେ କମୁ, ତାପରେ ଯିବି। ଆଉ ମୋର ଆଜି ମୁଁ ତିନିଟା ଗଛକୁ ଗାଧେଇ ଦେବି। ପ୍ରତିଦିନ ତିନି ତିନିଟା କରି ଗାଧେଇ ଦେବି। ଏକାଥରକେ କଲାବେଳକୁ ବହୁତ ଗଛକୁ ବାଲକୋନି ପୁରା ଫୁଲ୍ ହେଇଯାଉଛି।
ସବୁ ଇନଡୋର୍ ପ୍ଲାଣ୍ଟ ନା, ମାନେ ୱିକ୍ରେ ୱାନ୍ସ ପାଣି ଦିଆଯାଏ। ତ ସେଥିପାଇଁ ଯେଉଁ ୱାନ୍ସ ପାଣି ଦିଆଯିବ, ପୁରା ଅଧିକା ସେ ବଢ଼ିଆ ସେ ଗଛକୁ ଗାଧେଇ ଦିଅନ୍ତୁ। ଆଉ ପାଣି ଏମିତି ଦେବେ ଯେମିତିକି ତଳୁ ପାଣିଟା ମାନେ ବାହାରିଯିବ। ଯେତେକୁ ଡ୍ରପ୍ ଡ୍ରପ୍ ହେଇକି ତଳୁ ପାଣି ବାହାରିବ, ତେବେ ଆପଣ ଜାଣିବେ କି ହଁ, ଗଛରେ ପୁରା ମାଟି ଯାକରେ ପାଣି ପରଫେକ୍ଟ ଚିଇଁଗଲା। ତ ନେକ୍ସଟ 7 ଡେଜ୍ ପାଇଁ ଗଛଟା ବଢ଼ିଆ ସେ ରହିବ। ତ ସକାଳୁ ସକାଳୁ ଆଜି ମୁଁ କ'ଣ କରିଥିଲି କହିଲେ, ଏଇ ଯେଉଁ ଆଜି ମଙ୍ଗଳବାର ପଣା ଥିଲା, ତ ଠାକୁରଙ୍କୁ ଦେଇସାରିକି ଆଉ କ'ଣ ଝଟପଟ ବନେଇବି ବୋଲି ମୁଁ ଚକୋଲେଟ୍ ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି, ଯେଉଁଟାକି ତାଙ୍କର ବହୁତ ଫେଭରେଟ୍, ସେଟା କି ଘିଅ ବାଲା। ତ ସିଏ ଆମର ଖାଉଛନ୍ତି ଚକୋଲେଟ୍ ସ୍ୟାଣ୍ଡୱିଚ୍। ମୋତେ ଟିକେ ଟିକେ ଚାଖିବାକୁ।
ମସ୍ତ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା? ସୁପର ହେଇଛି। ଆର ରେସିପି ହାଣ୍ଡିଶାଳରେ ଅପଲୋଡ଼ ହେବ। ସବୁ ୟୁନିକ୍ ରେସିପି ଯାକ ହାଣ୍ଡିଶାଳକୁ ଯାଉଛି। ଆପଣମାନେ ଯଦି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନାହାନ୍ତି, ଝଟପଟ ସବସ୍କ୍ରାଇବ୍ କରନ୍ତୁ। ଓହୋ ବବଲୁ, ବହୁତ ଟେଷ୍ଟି ହେଇଛି ମୋ। ନା, ତୁମେ ଖାଅ। ହଉ ଚାଲ, ଟିକେ ଘର କାମ ଟିକେ ଅଛି, କରିଦିଏ ତାକୁ, ତାପରେ କଥା ହେବା। ଆଜି ସବୁ ସବୁ ଲେଟ୍ ଚାଲିଛି ଜାଣିଛନ୍ତି। ଏବେ 2:30, 2:45 ହେଲାଣି। ମୋର ରୋଷେଇ ମାନେ ଖାଲି ଭାତ ହେଇଛି, ତରକାରୀ ଚାଲିଛି, ଯେଉଁଟାକି ମୋର ପଣସ ଆଉ କାବୁଲି ଚଣା ତରକାରୀ ହେଉଛି ପୁରା ମାଂସ ଫ୍ଲେଭର୍ ଦେଇକି। ତ ସେଥିପାଇଁ ଲେଟ୍ ହେଉଛି ବୋଧେ। ଆକ୍ଚୁଆଲି ମୁଁ ଟିକେ ପୂଜାପୂଜି ସାରିକି ବ୍ରେକଫାଷ୍ଟ କଲା ପରେ ଟିକେ ବାହାରକୁ ପଳେଇଥିଲି। ଟିକେ ବାହାରକୁ ଯାଇକି ଆସିଲା ଭିତରେ 1:30 ହେଇଗଲା। ତ ରୋଷେଇ ଷ୍ଟାର୍ଟ ହଉ ହଉ ଲେଟ୍ ହେଇଗଲା। ଇଏ ଦେଖନ୍ତୁ, ଗରମ ଗରମ ପଣସ ତରକାରୀ ରେଡ଼ି। 4ଟା ବାଜିଗଲାଣି, ଲଞ୍ଚ ଏପର୍ଯ୍ୟନ୍ତ ହେଇନି। ତ ମୁଁ ଯାଉଛି ଏବେ ଖାଇବାକୁ। ଖାଇସାରେ ତାପରେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭୋକ ବହୁତ। ପଣସ ତରକାରୀ ମସ୍ତ ସେ ଖାଇକି ମୁଁ ଶୋଇପଡ଼ିଥିଲି ପୁରା। ଶୋଇକି ଏବେ ଦେଖନ୍ତୁ 5:30 ଖଣ୍ଡେ ହେଲାଣି। ତ ଆଜି ତ କିଛି କାମ ହିଁ ନାହିଁ, କାହିଁକି ଯେ ସନ୍ଧ୍ୟାବେଳକୁ ସାଙ୍ଗର ବର୍ଥଡ଼େ ସେଲିବ୍ରେସନ୍ ହେବା ପାଇଁ ଯିବୁ ଆମେ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି କିଛି କିଛି ଡ୍ରେସ୍ ହେଲା। ଆଉ ଆକ୍ଚୁଆଲି ଶକ୍ତିଙ୍କ ବର୍ଥଡ଼େ ଏପ୍ରିଲ 12ରେ, ତ ତାଙ୍କ ପାଇଁ ଡ୍ରେସ୍ କିଣୁଥିଲି। ମୁଁ ଦୁଇ ତିନିଟା ଡ୍ରେସ୍ କିଣିଦେଇଛି। ମୋତେ ଷ୍ଟ୍ରିକ୍ଟଲି କୁହାଯାଇଥିଲା କୌଣସି ସପିଂ କରାଯିବନି, କାହିଁକି ଯେ ଆମେ ସପିଂ କେବଳ ଏବେ କପଡ଼ାରେ ନ କରିକି ଘରର ଇଣ୍ଟେରିୟର କାମ ସରିବା ପାଇଁ କରୁଛୁ। ଯେମିତିକି ମାନେ ସତ କଥା କହିବାକୁ ଗଲେ ବର୍ଷେ ହେଲାଣି ଆମର କିଛି ସପିଂ କରାନାହିଁ। ନହେଲେ ଆପଣମାନେ ଦେଖିଥିବେ ମୁଁ କେତେ ହଲ୍ ଭିଡ଼ିଓ କରେ। ତ ସପିଂ କିଛି ହେଉନଥିଲା, କାହିଁକି କହିଲେ ଘରର ଗୋଟେ ଗୋଟେ ଆର୍ଟିଫ୍ୟାକ୍ଟସ୍ ଯାକ 4000, 5000, ସବୁ ଏତେ ଏତେ ଟଙ୍କା। ଘରେ ଯେଉଁ ସବୁ ଗଛ ଲାଗୁଛି, ଗଛ ଗୋଟେ ଗୋଟେ ଏତେ ଟଙ୍କା। ତ ଏଇସବୁ ଜିନିଷ ବହୁତ କଷ୍ଟଲି ପଡ଼ିଯାଉଛି ଏବେ। ତ ସେଥିପାଇଁ ଆମେ ଭାବିଥିଲୁ ଆମର ଯେଉଁ ସବୁ ଲାଇବିଲିଟିସ୍ ଅଛି, ଆମେ ଯେଉଁ ମାନେ ଡ୍ରେସ୍ ବଗେରା ସପିଂ କରୁଛେ, ଜୋତା ଫୋତା, ସେସବୁ ଟିକେ ବନ୍ଦ କରିଦେବା, ଘର ପାଇଁ ଆଗେ କରିବା। ଡ୍ରେସ୍ ଏମର୍ଜେନ୍ସି ଥିଲେ ଯେତେବେଳେ ଦରକାର ସେତେବେଳେ କରିବା। ଆଉ ତ ତାଙ୍କର ବର୍ଥଡ଼େ ଆସୁଥିଲା, ମୁଁ କହିଲି, ସିଏ ତ କହିଲେ ମୋ ପାଇଁ ଡ୍ରେସ୍ କରନି, ମୁଁ ହିଁ ବର୍ଥଡ଼େ ପାଇଁ ତାଙ୍କୁ ଡ୍ରେସ୍ କିଣିଦେଲି। କ'ଣ ନୂଆ ଗୋଟେ ନୂଆ ଡ୍ରେସ୍ ପିନ୍ଧିବିନି କି? ତାଙ୍କର କରୁ କରୁ ମୁଁ ବି ମୋର ଦୁଇଟା କରିଦେଇଛି। ଆଉ ମୋର ଅବଶ୍ୟ ବେଶୀ କଷ୍ଟଲି ନାହିଁ, ମୋର ମାନେ ସବୁ 400 ଭିତରେ ଅଛି। ଭଲ ଭଲ, ମୋତେ ବହୁତ ଭଲ ଲାଗିଲା କେମିତିକି ମିଳିଗଲା। ଆଉ ସମର୍ ପାଇଁ ସ୍ପେଶିଆଲି ବହୁତ ବଢ଼ିଆ। ଆଉ ଦେଖନ୍ତୁ, ଏଇଟା ମୋର ଗୋଟେ ଟପ୍ସଟା, ଆଉ ଯେଉଁଟାକି କ'ଣ କହିଲେ କପଡ଼ା କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ଫ୍ଲିପକାର୍ଟରୁ ମୁଁ କିଣିଲି ଏଇଟା। ମୋତେ ଏଇଟା ପଡ଼ିଲା 350 କି 400 ଏମିତି ଖଣ୍ଡ କ'ଣ ଗୋଟେ ପଡ଼ିଛି। ଆଉ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରିନେବେ। ଆର ବହୁତ ଗୁଡ଼ିଏ କଲର୍ ବି ଅଛି। ତ ମୋତେ ଲାଗିଲା ମୋର ଏମିତି ଲାଇଟ୍ କଲର୍ ନାହିଁ ତ ଅଫ୍ ହ୍ୱାଇଟ୍ କଲର୍, ତ ମୁଁ ଏଇଟା କିଣିଦେଲି। ଆଉ ଆ ସହିତ କମ୍ବିନେସନ୍ ମୁଁ କିଛି ଧୋତି ପ୍ୟାଣ୍ଟ କରିବି, ନହେଲେ ଜିନ୍ସ ସହିତ ବି ପିନ୍ଧିପାରିବି, ତ ବହୁତ ଭଲ ଲାଗିବ। ତ ଏଇଟା ଗୋଟେ କିଣିଦେଇଛି। ମାନେ ତାଙ୍କ ବର୍ଥଡ଼େରେ ମୁଁ ଚାନ୍ସ ମାରିଦେଇଛି, ବୁଝିଲ। ଆଉ ଏଇଟା ଗୋଟେ ମୁଁ ଟପ୍ସ କିଣିଛି, ଦେଖନ୍ତୁ। ଏଇଟା ତ 300 ଭିତରେ ଆର ପ୍ରାଇସ୍ଟା। ବହୁତ ବଢ଼ିଆ ହେଇଛି, ବହୁତ ମାନେ କଲର୍ଟା ବହୁତ ମୋତେ ସୁଟ୍ ବି କଲା। ମୁଁ ଟ୍ରାଏ କରିକି ଦେଖୁଥିଲି, ତ ମୁଁ ଆପଣମାନଙ୍କୁ ପିନ୍ଧିକି ବି ଟିକେ ପରେ ଦେଖେଇବି। ଏଇଟା ଗୋଟେ କିଣିଲି, ଆଉ ଗୋଟେ ହେଇଥିଲା ଏଇଟା କିଣିଛି।
ଏଇଟା କାଇଣ୍ଡ ଅଫ୍ ମାନେ ଜିନ୍ସରେ ବି ପିନ୍ଧିପାରିବ ତୁମେ, ଟପ୍ସ ମାନେ ପ୍ୟାଣ୍ଟ, ପଲାଜୋ, ଧୋତି ପ୍ୟାଣ୍ଟ କେଉଁଥିରେ ହେଲେ ପିନ୍ଧିପାରିବ। ତ ଏଇଟା ଦେଖନ୍ତୁ, ଏମିତି ଅଛି, ହାଇ ଆଣ୍ଡ ଲୋର ଅଛି। ଆଉ ମୋତେ ଏମିତି ଟାଇପ୍ର ଡ୍ରେସ୍ଟା ବହୁତ ହି ପସନ୍ଦ। ମୁଁ ଆପଣଙ୍କୁ ଦେଖେଇଥିଲି ମୁଁ ରିସେଣ୍ଟଲି ଯେଉଁଟା ଷ୍ଟିଚ୍ କରିଛି। ତ ଏଇଟା ମୋତେ ବେଶୀ ଭଲ ଲାଗିଲା, ୟେଲୋ କଲର୍। ଆଉ ୟେଲୋ ହେଉଛି ମୋ ହଜବେଣ୍ଡଙ୍କର ଫେଭରେଟ୍ କଲର୍। ତ ମୁଁ ଗୋଟେ ୟେଲୋ ନେଇ ଆସିଲି। ଯେତେବେଳେ ଦେଖିଲେ ସିଏ କିଛି କହିଲେନି, ୟେଲୋ ଦେଖିକି ଟିକେ ଖୁସି ହେଇଗଲେ, ଯାହା ହଉ ମୋ ଫେଭରେଟ୍ କଲର୍ର କୁର୍ତ୍ତି ନେଇକି ଆସିଛି। ତ ଏତିକି ହେଉଛି ମୋର ସପିଂ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ପିନ୍ଧିକି ଦେଖେଇ ଦେଉଛି, ତେବେ ଯାଇକି ମଜା ଆସିବ ଡ୍ରେସ୍ର ନେଇକି। ହଉ, ମୁଁ ପିନ୍ଧିକି ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଇଏ ଦେଖନ୍ତୁ ଗୋଟେ ଟପ୍ଟା, ଯେଉଁଟାକି ହାଇ ଆଣ୍ଡ ଲୋ ଅଛି। ଆଉ ଏଇଠି ଦେଖନ୍ତୁ, ମୋତେ ବହୁତ ଡିଫରେଣ୍ଟ ଲାଗିଲା, ୟୁନିକ୍ ଅଛି। ଆଉ ଗୋଟେ କ'ଣ କହିଲେ, ଏଇଟା ତ ମୁଁ ଗୋଟେ ବ୍ଲାକ୍ ପ୍ୟାଣ୍ଟ ଯେଉଁଟାକି ମୁଁ ଘରେ ପିନ୍ଧିଛି, ତା ସହିତ ପିନ୍ଧିଦେଇଛି, ବଟ୍ ଏଇଟା ମୁଁ ଅଲଗା ଜିନ୍ସ ବଗେରାରେ ଷ୍ଟାଇଲ୍ କରିବି ବୋଲି ଭାବିଛି। ତ ବହୁତ ବଢ଼ିଆ ଲାଗିଲା ଏଇଟା ମୋତେ। ଆଉ ରଫଲ୍ ଅଛି, ଦେଖନ୍ତୁ କେତେ ମାନେ କେତେ ଦେଖନ୍ତୁ ଘେର ଅଛି, ବଢ଼ିଆ ହେଇଛି ନା? ସେକେଣ୍ଡ ଏବେ ଆପଣଙ୍କୁ ଦେଖାଉଛି। ତ ଏଇଟା ମୋର ଆଉ ଗୋଟେ ଟପ୍ସ, ଏଇଟା ବି ମୁଁ ଜିନ୍ସ ପାଇଁ ହିଁ ନେଇକି ଆସିଛି। ଆଉ କେମିତି ହେଇଛି, କେଉଁଟା ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏଇଟା ମାନେ ବହୁତ ମୋତେ ବହୁତ ହି ବଢ଼ିଆ ଲାଗିଲା। କିଛି କିଛି ଡିଫରେଣ୍ଟ ଡିଫରେଣ୍ଟ ଟପ୍ସ ଯାକ ପିନ୍ଧନ୍ତୁ, ଜିନ୍ସ ସହିତ ବଢ଼ିଆ ଲାଗିବ। ଆଉ ଜିନ୍ସ ଅଳ୍ପ ଥାଉ ପଛେ, ଟପ୍ସ ଯଦି ସବୁ ଭେରାଇଟି ଥିବ ନା, ତ ଜିନ୍ସ କମ୍ ଅଛି ବୋଲି ଜଣାପଡ଼ିବନି। ସବୁ ଅଲଗା ଅଲଗା ଟପ୍ସରେ ପିନ୍ଧୁଥିବେ ତ ଲାଗୁଥିବ ବହୁତ ଗୁଡ଼ିଏ ଡ୍ରେସ୍ ଅଛି। ତ ଏଇଟା ଆଉ ଗୋଟେ ଟପ୍ସ ଦେଖନ୍ତୁ। ତ ଏଇ ତିନିଟା ହେଉଛି ମୁଁ ସପିଂ କରିଦେଇଛି, ମୁଁ ବହୁତ ଖୁସି। ନେକ୍ସଟ ମନ୍ଥ ମୋର ବର୍ଥଡେ ଆସୁଛି, ଆହୁରି ସପିଂ ହେବ। ହଉ, ଠିକ୍ ଅଛି। ମାନେ ସପିଂ ବୋଧେ ବର୍ଷେ ପରେ ଯେତେବେଳେ ହେଉଛି ନା, ବହୁତ ହି ଖୁସି ଲାଗୁଛି, ମାନେ ଗୋଟେ ଗୋଟେ ଡ୍ରେସ୍ କିଣିଲା ବେଳକୁ। Good evening. ତ ଆଜି ହେଉଛି ରାତିରେ ପାର୍ଟି। ତ ଆଜି କିଛି ରୋଷେଇ ହେବନି। ଆଉ କାଲି ତ ରାତି 12ଟାରେ କେକ୍ କଟ୍ ହେଇଥିଲା, ଆଜି ବି କେକ୍ କଟ୍ ହେବ। ଆଜି ଆଉ ତାଙ୍କ ଘରେ କ'ଣ କ'ଣ ସ୍ପେଶିଆଲ୍ ଆଇଟମ୍ ବନିଥିବ, ସବୁ ଖିଆ ହେବ। ତ ଆଜି ରୋଷେଇ ଘର ସନ୍ଧ୍ୟାବେଳ ପାଇଁ ପୁରା ବନ୍ଦ। ତ ବର୍ତ୍ତମାନ ଚାଲ ଯିବା ଆମେ ପାର୍ଟି ଏନ୍ଜୟ କରିବାକୁ। ହଉ, ଗୋଟେ ଗୋଟେ ଦିନ ଯଦି ଏମିତି ସମସ୍ତେ ଗୋଟେ ଗୋଟେ ଦିନ ପାର୍ଟି ଡାକନ୍ତେ ଆଉ ରୋଷେଇ ଘରେ ରୋଷେଇ କରିବାକୁ ପଡ଼ନ୍ତାନି, ଖାଇଦେଇକି ପଳେଇ ଆସିବ, ସରିଲା। ଓହୋ, ଆଜି ରାତିରେ କିଚେନ୍ ବନ୍ଦ, ତ ମୁଁ ଭାରି ଖୁସି। ଚାଲ ଯିବା ଆମମାନେ ସମସ୍ତେ ପାର୍ଟି ଆଟେଣ୍ଡ କରିବାକୁ। ହାଇ।
हाय करो राजा, हाय करो, हाय करो। थोड़ा टाइम लगता है उसको।
ହଁ। Hey birthday boy, happy birthday.
एक दिन में इतने बड़े हो गया।
ଏକ ଦିନ କ'ଣ ବନା ଚାଲିଛି? ସବୁ ଥୁଆ ହେଇଛି ଏଇଠି।
ये पहनो।
ଭେଜିଟେବଲ ପୁଲାଉ, ଚଟନି,
କ୍ଷୀରି।
ହଁ, ଟମାଟୋ ଚଟନି। ଛୋଲେ ମସଲା, ଗୁଲାବ ଜାମୁନ।
କଣ ପିଇବ ନମିତା?
କିଛି ନାହିଁ।
ବଟର ମିଲ୍କ ପିଅ।
ହଁ।
Butter milk.
ହଁ, ମୋମୋ, ଗୋବି ଚିଲି, ଭଟୁରା ଡାଲ ଡାଲ ଭଟୁରା। ଶୁଭେନ୍ଦୁ ଯଦି କହିବା କି ହାତୀ ପାଡ଼େ
ଟୁ
ହାତୀ ପାଡ଼େ।
ଦୁବେନ୍ଦୁ ପାଡ଼େ ଡୁଡୁ।
वो उनका बर्थडे है, मैं क्या करूं?
ଲିଲେନ ମାରେ ଢୋ ବାଡ ଦୁ ବିଦୁ ବିଦୁ।
जिसका बर्थडे है वो पिता खाता है।
ବିଦା।
Do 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 do.
Okay, ready.
Happy birthday, happy birthday to you, happy birthday to you.
Happy birthday to you.
अरे तो सुना नहीं फिर से।
ହାତୀ ପାଡ଼େ ଡୁଡୁ, ହାତୀ ପାଡ଼େ ଡୁଡୁ।
शुभेंदु पाड़े do.
Subhendu ପାଡ଼େ
ए शुभेंदु बड़े पू पू।
वो बोलते हैं हाथी पादे। हैप्पी बर्थडे को आप कहाँ से कर रहे हैं?
तो और कोई अच्छा बात नहीं बोलो है ना, तो मुझे तो अच्छा बात
बोलने का मत।
नहीं, मैं
अच्छा बात पहले बोला ना, हैप्पी बर्थडे।
मैं खा लिया।
आप फिर से गा लो हैप्पी बर्थडे।
ओहो, कितना गोरा फेस।
हाँ, काला काला थोड़ा लगा।
कल वाला लगा दिया था ना, आज नहीं लगा।
भाई है नजर ना लगे।
ये दाढ़ी।
ଓହୋ, କେତେ ପ୍ରେମ!
ଦାଢ଼ି बना
ଓହୋ, ଜବରଦସ୍ତି ନିଶ, ଓହୋ।
छोड़ेगी नहीं हो।
ये तुम जितेंद्र लग रहे हो यार।
प्लेट ला दो।
दाढ़ी बन गया।
कट करके दे दे।
फ्रेंच कट बना दी हो।
ये लो, कट करो।
इसको एटलीस्ट खिला दो थोड़ा सा।
हाँ, माही के लिए छोटा सा केक।
माही के लिए। माही केक खाएगी?
ये कौन है? देखो, अभी माही खाएगी केक।
ताता इतना ताता।
माही।
ले ले ताता, ले ले ताता। केक खाओ।
Okay, okay.
Cake.
Happy birthday. तुमको अभी केक लगाऊंगा मैं। केक कटा हुआ तो क्या हो गया, केक तो लगाएंगे।
मारो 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 मारो।
कहाँ मारू? आ, लो लो लो।
ये बालकनी से नीचे फेंक दो इसको।
ଦେଖ ପିଲାମାନେ, ମୋମୋ, ଭଟୁରେ, ଛୋଲେ, ଫୁଲକୋବି, ରାଇତା, ଭେଜ ପୁଲାଓ, କେତେ ସବୁ ଖାଦ୍ୟ ହେଇଛି ଆଜି ଆମ ମଣ୍ଟୁ ଭାଇଙ୍କ ଜନ୍ମଦିନରେ। ଆଉ ଆମ ମଣ୍ଟୁ ଭାଇ କୁଆଡ଼େ ଗଲେ? ଏ କ୍ୟୁଟି ପାଇଟାକୁ ଦେଖ, ଟୁଙ୍ଗୁରୁ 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 ହେଇକି ଚାଲୁଛି। ହ୍ୟାଲୋ ହ୍ୟାଲୋ। ଏ ଗୁଡ଼ି ବଢ଼ିଆ ଫୁଟେଜ ଆସିଲା। माही, कौन है उधर? देखो।
आजा, बैठो बैठो।
कितना खा
बैठो, ଏଇଟା ସବୁ ମୁଁ ଖାଇବି।
ତାକୁ ଗୋଟେ ଦିନ हम ଘରୁ ନେଇଯିବା ହେଲା, एक दिन हम उसको अपने घर ले जाएंगे।
ଦେଖ।
ଇଏ ହେଉଛି ନେତ୍ରମଣି।
କି ଭାଗ୍ୟ ଦେଖ, ଏମିତି ଖାଇବାକୁ ମିଳୁଥିବ ଯଦି।
ଭାଗ୍ୟରେ ଥିଲେ ଖାଇବାକୁ ମିଳିବ ମସ୍ତ। खान दाने दाने पे लिखा है खाने वाले का नाम।
ତମର ପିଇବନି କେବେ, ଖାଇବନି?
ପାର୍ଟି ସରିଲା, ବହୁତ ନିଦ ଲାଗିଲାଣି। କାହିଁ କହିଲେ ଏବେ ବାଜିଲାଣି ଟାଇମ୍ 1। ମାନେ ଯେତିକି ଖାଇବା ଖାଇବା ତ ସେତିକି, ମାନେ ଗପ ସପ ସାଙ୍ଗମାନଙ୍କ ସହିତ କରିଦେଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି। ତ ଏମିତି ଗପିକି, ଅନ୍ତାକ୍ଷରୀ ଖେଳିକି, ଗୀତ ଗାଇକି, ଖାଇ ପିଇକି ସବୁ ଆମେ ଗୋଟେରେ ଆସିକି ପହଞ୍ଚିଗଲୁ। ତ ଏବେ ଶୋଇବା ଟାଇମ୍ ହେଇଗଲାଣି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲଗିଂରେ ଦେଖା ହେବ। ଯେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, good night, thank you.